ଗଛ ଥିଲା ଜାଗାନ ଅଲଗା ଗଛ ଆନିକରି ବି କଲମି କରାଯାଇ ପାରସି। ଏନ୍ତା ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଇଯାଇଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାନମୋରା ଗାଁ ଥିବାର ସତ୍ୟ ମହିମା ଧର୍ମାଶ୍ରମ ଠାନେ। ଆଶ୍ରମ ପରିସରନ ଦେଶୀ ଆମ୍ ଆର୍ ମାୟା ଗଛ ଜଗା ହେଇଥିଲା। ସେ ଗଛମାନଙ୍କୁ ଉନ୍ନତ କିସମର ଆମ୍ ଆର୍ ମାୟା ଗଛର ଡାଲ ଲଗେଇକରି କଲମି କରାଯାଇଛେ। ମହିମା ବିଶ୍ୱ କଲ୍ୟାଣ ପରିବେଶ ସୁରକ୍ଷା ସମିତି ଆର୍ ସର୍ବଭାରତୀୟ ପ୍ରଗତିଶୀଳ କୁଇଲତା ମଞ୍ଚ ତରଫୁ ଇ ବାବଦେ ଗୋଟେ ପ୍ରଶିକ୍ଷଣ ଶିବିର ଆଶ୍ରମନ ହେଇଥିଲା। ପାନମୁରା, କୁସୁଡା, ବାରୁପାଲି, ସାଧୁପାଲି, ସାହାଜବାହାଲ, ଖଲିଆପାଲି, ସରଣ୍ଡାପାଲି ଆର୍ ଗଣପାଲି ଗାଁନୁ 50 ଜଣ ଆଗ୍ରହୀ ଚାଷୀ ଇ ଶିବିର ଥି ଯୋଗ ଦେଇକରି ଟ୍ରେନିଂ ନେଇଥିଲେ।
ସମସ୍ତେ ସହଯୋଗ କରିଛନ୍ ଆଉ ଟ୍ରେନିଂଟା ନେଇଛନ୍। ଆମ୍ ଗଛ ଉପରେ, ମାଜା ଗଛ ଉପରେ, ତାପରେ ବୁଲୁ ଗଛ ଉପରେ ବି କଥାବାର୍ତ୍ତା କରିଛନ୍। ଏ ସବୁ ଗଛ ଉପରେ କରିକରି ଚାଷୀମାନଙ୍କର ବିକାଶ ଲାଗି, ଅର୍ଥନୈତିକ ବିକାଶ ଲାଗି ସମସ୍ତେ ସହଯୋଗ କରିବେ ବୋଲିକରି ଆଶା କରାଯାଉଛେ। ଆଉ ଯଦିଓ ଗୋଟା ପ୍ରଗତିଶୀଳ କୁଲିତା ମଞ୍ଚ ତରଫରୁ ହେଇଥିଲେ ବି ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଗର ଲୋକମାନେ ଆସିକରି ସାଧାରଣ ଜୀବନଯାତ୍ରାକେ ସଠିକ୍ ମାର୍ଗରେ ନେବାର୍ ଲାଗି, ଅର୍ଥନୈତିକ ବିକାଶ ଲାଗି ଉଦ୍ୟମଟା କରାଯାଏ। ଆଉ ସେ ଉଦ୍ୟମ ଭିତରେ ଏ ଅଞ୍ଚଳର ବିଭିନ୍ନ ଗାଁର ଲୋକ ଯେନ୍ ସହଯୋଗ କରିଛନ୍, ସେମାନଙ୍କୁ ଧନ୍ୟବାଦ। ଆଉ ନିବେଦନ ବି ରହିଲା ଯେ ଆଗାମୀ ଦିନରେ ତାର ନିଜ ନିଜର ଗାଁ ମାନକେ ପ୍ରାୟ ଗୋଟେ ଗୋଟେ ରଖିକରି, ପ୍ରୋଗ୍ରାମ ରଖିକରି ସମସ୍ତଙ୍କୁ ଯୋଡ଼ାବାର୍ ଲାଗି ଶିକ୍ଷା ଦିଆହେବା ବିଭିନ୍ନ ଫଳ ଗଛମାନଙ୍କର ଉପରେ। ଆଉ ନିଜର ଗାଁର ବିକାଶ ଲାଗି, ବିଶେଷ କରି ଗରିବ ଜନସାଧାରଣଙ୍କର ବିକାଶ ଲାଗି ଆଉ ଚାଷୀମାନଙ୍କର ବିକାଶ ଲାଗି ଏ ପଦକ୍ଷେପଟା ଆହୁରି ଆଗକେ ନେବେ ବୋଲିକରି ଏ ନିବେଦନଟା ରହିଲା।
ଅରୁଣ କୁମାର ବାରିକ, ସୁଧୀର କୁମାର ବିଶି, ଜେଠୁ ଭୋଇ, ଦେବରାଜ ସାହୁ, ଅମିୟ ସାହୁ, ବୃନ୍ଦାବନ ନାୟକ, ରଘୁମଣି ଭୋଇ, ମନୋରଞ୍ଜନ ଜେନା, ମିତ୍ରଭାନୁ ପ୍ରଧାନ, ସଦାନନ୍ଦ ନାୟକ, କୁଲମଣି ନାୟକ ଆର୍ ବିମଲ ସାହୁ ଇ ଶିବିରକେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।